ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ଦିୱାଲି। ଫ୍ରେଣ୍ଡସ୍, ଦିୱାଲି ତ ଯାହା ବି ହେଲେ ଟିକେ ଫିକା ପଡ଼ିଯାଇଛି ଏ ବର୍ଷ, ମାନେ 2020 ଦିୱାଲିଟା ଯାହା ବି ହେଲେ ଫିକା ପଡ଼ିଯାଇଛି। ଆଉ କ'ଣ ପାଇଁ ତ ଆପଣମାନେ ଜାଣିଛନ୍ତି ତ। ଆଉ ସମସ୍ତଙ୍କ ଯେହେତୁ ବିପଦ ପଡ଼ିଛି, ତ ସେଇଟା ତ ଆମକୁ ମାନି ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଯାହା ବି ହଉ, ରୀତିନୀତି ପରମ୍ପରା ତ ସେଇଟା ତ କେବେ ଆମେ ବନ୍ଦ କରିପାରିବାନି, କାରଣ ସେଇଟା ଆମ ପୂର୍ବପୁରୁଷ ରହିଆସିଛି। ତା ଭିତରେ ଦୀପାବଳି ଗୋଟେ ଆଉ ଗୋଟେ ମାନେ ବହୁତ ବଡ଼ ପର୍ବ ଆମର ମାନେ ଓଡ଼ିଶାରେ। ଆଉ ଏଇଠି ତ ଆମର ପିତୃପିତାଙ୍କୁ ଡକାଯାଏ, ମାନେ ଯେତେ ମାମୁଁ ଘର ଆଉ ଯେତେ ବି ପିତୃପିତା ଆମର ଅଛନ୍ତି, ନିଜ ଘର ଯାହା ବି ଅଛି, ସମସ୍ତଙ୍କୁ ଡକାଯାଏ। ଡକା ହେଇକି ମାନେ ମାନେ ଗୋଟେ ଅଛି ବିଶ୍ୱାସ ଅଛି କି ସମସ୍ତେ ମାନେ ଖୁସି ହୁଅନ୍ତି, ଶାନ୍ତି ହୁଅନ୍ତି ଆଉ ଆଶୀର୍ବାଦ ଦିଅନ୍ତି ବୋଲିକି। ଆଉ ଫ୍ରେଣ୍ଡସ୍, ଆମର ବି ମୋ ଶାଶୁଘର ପଟେ ବି ସେମିତି ହେଉଥିଲା କି ମାନେ ମନ୍ଦିରରେ ଯାଇକି ବଡ଼ ବଡ଼ୁଆଙ୍କୁ ଡାକି ଦେଇକି ଆସୁଥିଲେ। ଆଉ ଏବେ ତ ମାନେ ମନ୍ଦିର ଫନ୍ଦିର ସବୁ ବନ୍ଦ ଅଛି, ତ ଆଲାଉ ନାହିଁ କାହାକୁ, ତ ସେଥିପାଇଁକି ସବୁ ଘରେ କରିବାକୁ ପଡ଼ୁଛି। ଆଉ ଆମର ମାନେ ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଘରେ ବି ହେଉଛି। ନିହାତି 5 ବର୍ଷ ପରେ, ମାନେ ବାହାଘର ତ ଆମର ହେଇଗଲାଣି, ତ ସେଇଟା ଆମର ଫାର୍ଷ୍ଟ ଟାଇମ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏଠି ହେବାର। ତ ଏଇଠି ଚାଲିଛି ଆମର କାମ। ଆଉ ଫ୍ରେଣ୍ଡସ୍, ଆଜି କ'ଣ ରେସିପି ମୁଁ ଆଣିଛି ଆପଣମାନଙ୍କ ପାଇଁକି, ମିକ୍ସ ତରକାରୀ ଗୋଟେ କେମିତି ମାନେ ଅନୁଗୁଳ ସାଇଡ଼୍ ସେପଟେ କେମିତି ତିଆରି କରାଯାଏ, ସେଇଟା ଆମ ନାନା ବନଉଛନ୍ତି। ତ ସେଇ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି, ତ ସେଇଟା ହିଁ କରିବି। ଦେଖନ୍ତୁ, ସେଇଟା ବନେଇବା ପାଇଁକି କ'ଣ ସବୁ ନେଇଛନ୍ତି ନାନା। ସବୁ ପରିବା ଆପଣଙ୍କ ପାଖରେ ଯାହା ବି ଡାଲମା ପାଇଁ ଯେଉଁ ପରିବା ସବୁ ୟୁଜ୍ କରନ୍ତି, ଯାହା ବି ପରିବା ପାଖରେ ଥିବ, କେବଳ ପରିବା ବୋଲି କଲରା ଆଉ ଆପଣ ଆଡ଼୍ ତ କରିବେନି ନା। ତ ଆମର ଯାହା ବି ପରିବା ଥିବ, କଦଳୀ, ଆଳୁ, ସାରୁ, ବାଇଗଣ, ମୂଳା, ଗାଜର, ତାପରେ ଆମର ଯାହା ବି ପରିବା ଅଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଡାଲି, ଏଇଟା ମନ୍ଦିର ଡାଲି ବନାଯାଇଛି। ଆଉ ମନ୍ଦିର ଡାଲି କେମିତି ବନାଯିବ, ସେଇଟା ମୁଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ ସେୟାର କରିବି, ଏବେ ଖାଲି ଦେଖିଦେଇଥାନ୍ତୁ। ତାପରେ ଦେଖନ୍ତୁ, କାବୁଲି ସୋଲା ଯେଉଁ ଆମର ଛୋଲେ ଯେଉଁଟା ହୁଏ ସେଇଟା, ଆଉ କଳା ବୁଟ ସେଇଟା ବି ବତୁରା ହେଇକି ସିଝା ହେଇଯାଇଛି। ଆଉ ମସଲା କେବଳ ଏତିକି, କଞ୍ଚା ଲଙ୍କା, ଟମାଟୋ, ଅଦା, ଡାଲଚିନି, ଗୁଜୁରାତି, କେବଳ ଏତିକି ମସଲା ଆମର ବଟାଯିବ। ଆଉ ଏଇଟା ଆମର ବଘରା ଯିବ, ଜିରା ଲଙ୍କା ସେଇଟା ଆମର କେବଳ ବଘରା ଯିବ। ଦେଖନ୍ତୁ, ମସଲାଟା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଏଇଠି କଡ଼େଇ ଆମର ବସିଯାଇଛି। କଡ଼େଇ ବସିକି ସେଇଟା ତେଲଟା ଗରମ କରାଯାଉଛି। ଗରମ କରାହେଲା ପରେ ତାପରେ ଆମର ପଡ଼ିଗଲା ଲଙ୍କା ଆଉ ଜିରା, ଯେଉଁଟା ଆପଣଙ୍କୁ ଦେଖେଇଥିଲି ମୁଁ, ସେଇଟାକୁ ଆଗ ଫୁଟେଇ ଦେବେ ଯେମିତି ଛୁଙ୍କ ଦେଲା ଟାଇପ୍ର। ତାପରେ ମସଲାଟାକୁ ସେଥିରେ ଆଡ଼୍ କରିଦେବା। ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି ଫ୍ରେଣ୍ଡସ୍, କେବଳ କଞ୍ଚା ଲଙ୍କା, ଅଦା ଆଉ ଟମାଟୋ, ସେଇଟା ଆପଣଙ୍କର କ୍ୱାଣ୍ଟିଟି ବେସ୍ ଉପରେ ନେବେ। ମୁଁ ତ କେତିକି ନେଇଛି ଆପଣ ଦେଖିଲେ। ତାପରେ ଦେଖନ୍ତୁ, ଯେତିକି ପରିବା ଆମର ପକାଇଦେଲୁ। ପରିବା ପକାଇ ସାରିଲା ପରେ ସେଥିରେ ଯେଉଁ ଆମର ବୁଟ ଡାଲି ସେଇଟାକୁ ପକାହେଲା। ବୁଟ ଡାଲି ଆପଣ 200 ଗ୍ରାମ ପାଖାପାଖି ନେଇପାରିବେ। ତାପରେ ଏଇଟା ଦେଖନ୍ତୁ ସୋୟାବିନ୍, ସୋୟାବିନ୍ଟାକୁ ଗରମ ପାଣିରେ ବତୁରା ଯାଇଛି। ତାପରେ ଏଇଠି ଦେଖନ୍ତୁ, ସବୁ ମାନେ ଅଳ୍ପ ଟିକେ କଷିବେ, ବେଶୀ ମସଲାଟାକୁ ତ ବେଶୀ ବି କଷା ଯିବନି, କାରଣ ଏଥିରେ କିଛି ମସଲା କଷିବା ପାଇଁ ବି ନାହିଁ। ତାପରେ ଦେଖନ୍ତୁ, ନାନା ଏଠି କିଛି ସମୟ କଷିଲା ପରେ ସେଥିରେ ନଡ଼ିଆ ରସ, ଫାଳେ ନଡ଼ିଆ କୋରିକି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସଟା ବାହାର କରିକି ଦେଉଛନ୍ତି। ତାପରେ ଫ୍ରେଣ୍ଡସ୍, ପରିବା କଥା କହିବାକୁ ଗଲେ ଯାହା ବି ପରିବା ଆପଣ, ବଡ଼ ଯେଉଁ ଦେଶୀ ଆଳୁ ଆମର କୁହନ୍ତି, ସେଇଟା ଆପଣ ଆଡ଼୍ କରିପାରିବେ। ତାପରେ ଆମର ରହିଲା ପନିର। ପନିର ଏଇଟା ଆମେ ଲାଷ୍ଟକୁ ଗାର୍ନିସିଂ ପାଇଁକି ରଖିଛୁ। ଦେଖନ୍ତୁ, ତରକାରୀ କଲର୍ କେତେ ବଢ଼ିଆ ଦେଖାଯାଉଛି। ତ ହେଇ ଆସିଲାଣି ପାଖାପାଖି, ବହୁତ କମ୍ ସମୟ ଭିତରେ ବି ଆପଣଙ୍କର ହେଇଯିବ। ଫାର୍ଷ୍ଟ ଦେଖନ୍ତୁ, ପରିବା ଗୁଡ଼ାକ ଜଷ୍ଟ ଟିକେ ହାଲକା ଫ୍ରାଏ କରିଦେବେ। ହାଲକା ଫ୍ରାଏ କଲା ଭିତରେ ବିନ୍ସ ଆଉ କଦଳୀ, କାଙ୍କଡ଼, ଆଳୁ ଏଗୁଡ଼ା ସବୁ ହାଲକା ହାଲକା ଫ୍ରାଏ କରିଦେବେ। ବାଇଗଣ ଆଉ ଲାଷ୍ଟକୁ ସୋୟାବିନ୍ ବି, ସେଇଟାକୁ ବି ଟିକେ ଜଷ୍ଟ ଟିକେ ଫ୍ରାଏ କରିବେ। ଆଉ ସୋୟାବିନ୍ଟା କେବଳ ମାନେ 80% ହେଇ ଆସିଲା ପରେ ତରକାରୀ ସେଇଟାକୁ ଆଡ଼୍ କରିବେ, କାରଣ ଯାହା ବି ଆମେ ସୋକ୍ କରିଦେଇଛେ। ଦେଖନ୍ତୁ, ଏଇଟା ଟିକେ ବି ଜଷ୍ଟ ଫ୍ରାଏ କରିଦେଲେ ତାପରେ ଆମର ହେଇ ଆସିଲା। ଦେଖନ୍ତୁ, ହେଇ ଆସିଲାଣି ତରକାରୀଟା। ତାପରେ ଏଥିରେ ଧନିଆ ପତ୍ର ଆଉ ପନିର ଦେଇକି ଗାର୍ନିସିଂ ଆମେ କରିଦେଉଛୁ। ଆଉ ସତରେ ଫ୍ରେଣ୍ଡସ୍, ବିଲିଭ୍ କରିବେ, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟ। ମାନେ ଆପଣ ଚକୁଳି ପିଠା ସହିତ, ଆମର ସେଇଟା ବନା ହେଇଥିଲା ଲଞ୍ଚରେ ଚକୁଳି ପିଠା, ତ ସେ ତା ସହିତ ବି ଆପଣ ଖାଇ ବହୁତ ଟେଷ୍ଟ ଲାଗିଲା। ଦେଖନ୍ତୁ, ଆମ ଲଞ୍ଚରେ ସବୁ କ'ଣ ବନା ହେଇଛି ଆଜି। ସେଇ ମିକ୍ସ ତରକାରୀଟା, ଡାଲି ଆଉ ଅରୁଆ ଭାତ ତ ଆପଣ ଜାଣିଥିବେ। ତାପରେ ଆମର ମାନେ ନର୍ମାଲ୍ ଡାଲମାଟା ହୁଏ, ତ ଆଜି ଭାବିଲୁ କି ମିକ୍ସ ତରକାରୀ ଗୋଟେ କରିଦେବୁ, ତ ହେଇଗଲା। ତାପରେ ଚକୁଳି ପିଠା। ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ମାଆଙ୍କର ମୋର କରିବା ପାଇଁକି ପିଠା। ତ ପିଠା ତିଆରି ଯେଉଁ ସୁଜି ମଣ୍ଡା ଯେଉଁଟା କୁହନ୍ତି, ସେଇଟା ଆପଣଙ୍କ ତ କ'ଣ କୁହନ୍ତି ମୁଁ ଜାଣିନି, ଏପଟେ ତ ନଡ଼ିଆ ସୁଆଁରୀ ବି କୁହନ୍ତି। ଦେଖନ୍ତୁ, ଏଇ ପିଠାଟା ଏବେ ତିଆରି କେମିତି କରୁଛୁ, ଚାଲନ୍ତୁ ଦେଖିବା। ମାଆଙ୍କର ମୋର ପୁରା ମାନେ ସୁଜି ଆଉ ସେ ଅଟାଟା ଜନ୍ତିକି ଏବେ ଗଢ଼ିବା ପାଇଁକି ବସି ପଡ଼ିଛୁ। ତ ସେଇଟା ଗଢ଼ିକି ସେଇଟା ଛାଣିଦେବୁ। ଦେଖନ୍ତୁ, ଆମ କୁନି ଝିଅ କେମିତି ଆସିକି ଆମକୁ ହେଲ୍ପ କରୁଛି। ସେ ତ ମାନେ ଯାହା ତ ହେଲ୍ପ କଲା। ଦେଖନ୍ତୁ, ଆମ ବାଳୁଙ୍ଗା ଆସିଗଲେ। ତାପରେ ମାନେ ସେମାନେ ତ ଯାହା ଯେତିକି ହେଲ୍ପ କରିଥାନ୍ତି, ଯେତିକି ହଇରାଣ କରିଥାନ୍ତି, ମାନେ କୁହନ୍ତୁନି। ମାନେ ମୋ ଭଣଜା ଆଉ ମାନେ ଛୁଆଙ୍କୁ ସମସ୍ତଙ୍କୁ ମିଶେଇଲେ ଆମର ଚାରିଜଣ ଛୁଆ ତ ପୁରା କୁହନ୍ତୁନି, ପୁରା ମୁଣ୍ଡ ଖରାପ କରି ରଖିଦେଉଛନ୍ତି। କାମ ତ ଯେତିକି ହେଉନି, ମାନେ କୁହନ୍ତୁନି, ସେତିକି ସେତିକି ମାନେ ହାତ ଯେତିକି କାମ କରୁନି, ପାଟି ସେତିକି କାମ କରୁଛି। ଆଉ ଛାଡ଼ନ୍ତୁ, ଛୋଟ ପିଲା ତ ଘରେ ନ ରହିଲେ ବି ଘରଟା ଅସୁନ୍ଦର ଦେଖାଯିବ, ଭଲ ଲାଗିବନି। ଆଉ ଯାହା ବି ହେଲେ ସେମାନେ ଅଛନ୍ତି ବୋଲି ଘରଟା ମାନେ ପୁରିଲା ପୁରିଲା ଟାଇପ୍ର ଲାଗୁଛି। ଆଉ ଜାଣିଛନ୍ତି, ଯେତେବେଳେ ଶୋଇପଡ଼ିବେ ତ ଘର ପୁରା ଯେମିତି କେହି ବି, ଆମେ ଏତେ ଜଣ ବଡ଼ ଲୋକ ଥାଇକି ବି ମାନେ କୁହନ୍ତୁନି, ଜଣାପଡ଼େନି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ଟପିକ୍ ଉପରକୁ ଯିବା। ତ ଆମର ସରିଗଲାଣି, ମାନେ ଯେତେବେଳେ ପିଠାପଣା ସରିଗଲା, ତ ମାଆ କହିଲେ କି ଯା ତୁ ମାନେ ଲୁଗା ଫୁଗା ଚେଞ୍ଜ କରିକି ଯାହା ସବୁ ପକାଇବା ପାଇଁକି ସେଇ ମୁର୍ଜଟା। ତ ମୁଁ ଏଠି ଆସି ଏଇଟା ମୁର୍ଜ ପକାଇ ସାରି ପୁଣି ଦାଣ୍ଡରେ ମୁର୍ଜ ରଙ୍ଗୋଲି କଲି, ତ ଯେଉଁଠି ଆମର ବଡ଼ ବଡ଼ ଡକା ହେବେ। ତ ରଙ୍ଗୋଲି କରିସାରିଲା ପରେ ସେଥିରେ ଚନ୍ଦନ ସିନ୍ଦୁର ସବୁ ଲଗେଇଲି। ଲଗେଇ ସାରିଲା ପରେ ସେଠୁ ଆମେ ମାନେ ମାଆ ସବୁ କହିଲେ କି ଦାଣ୍ଡରେ ଯାଇକି ରଙ୍ଗୋଲି ବନେଇବା ପାଇଁ। ତ ଆମର ନଣନ୍ଦ ଆସି ପହଞ୍ଚିଗଲେ, ଯେଉଁ ଆଉ ଦାଦାଙ୍କ ଝିଅ ଯେଉଁ ଆସିଥିଲେ, ଦାଦା ଶ୍ୱଶୁରଙ୍କ ଝିଅ। ତ ଆମେ ମିଶିକି ରଙ୍ଗୋଲିଟା ବନେଇଲୁ। ଆଉ ବହୁତ ମାନେ କମ୍ ଟାଇମ୍ ଭିତରେ ତ ଯାହା ବି ବନିଲା। ଆଉ ଆପଣ ତ ଖରାପ କି ଭଲ ବି କହିପାରିବେନି, ମାନେ କହି ତ ପାରିବେ, ବଟ୍ ମାନେ କିଛି ନୋ ଚଏସ୍, ଚଏସ୍ ବି କିଛି ନାହିଁ କି ମୁଁ ତାକୁ ବେଟର୍ କରିପାରିବା ପାଇଁ ମୋ ପାଖରେ ଟାଇମ୍ ବି ନଥିଲା। ଯାହା ହେଇଛି। ଆଉ ଚାଲନ୍ତୁ ଦେଖନ୍ତୁ, ମାନେ ଆମେ ବଡ଼ ବଡ଼ୁଆ ଡାକିଲା ବେଳେ କ'ଣ ହେଲା, ଆପଣ ସେଇଟା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଚାଲନ୍ତୁ ଦେଖିବେ କେମିତି କ'ଣ ହେଲା ଆମର। ଫ୍ରେଣ୍ଡସ୍, ସେଇଠି ସରିଯାଇଛି, ତ ରଙ୍ଗୋଲି ବନେଇବା ସରିଯାଇଛି। ଆପଣ ଦେଖିପାରୁଥିବେ, ମୋ ସାଇଡ଼୍ରେ ଦେଖାଯାଉଛି। ତ ମୁଁ ଏଇଠି ଦୀପ ଲଗାଉଛି। ଆଉ ଦୀପ ଲଗାଇ ସାରିଲା ପରେ ଆମେ ମିଶିକି ସବୁ ଦୀପ ଲଗାଉଛୁ। ତ ଦୀପ ଲଗାଇ ସାରିଲା ପରେ ଯାଇକି ଘରେ ଯେଉଁଟା ଆମର ମାନେ ପୂଜା ହେଇସାରିଲା ପରେ ସେଇଟା ବଡ଼ ବଡ଼ୁଆ ଯେଉଁ ଠାକୁରଙ୍କୁ ଡକାଯାଏ, ମାନେ ଆମ ପିତୃପିତାଙ୍କୁ, ସେଇଟା ଡକାଯିବ। ଏଇଠି ଦେଖନ୍ତୁ, ଏଇଠି ସେଇ ଚିତାଟା ପକେଇଛି। ତ ଘର ଭିତରେ କେବଳ ହ୍ୱାଇଟ୍ରେ ଯେଉଁଟା ଆମର ଚାଉଳ ଚୁନା, ଚାଉଳ ଗୁଣ୍ଡରେ ସେଇଟା ପଡ଼ିଛି। ଆଉ ତାରି ଭିତରେ ଯେଉଁ ଭୋଗ ସବୁ ଦିଆଯାଏ, ସେଇଟା ଦେଉଛନ୍ତି ଆମ ମାଆଙ୍କର ଆଉ ମାନେ ମୋ ନଣନ୍ଦଙ୍କର, ସେ ଦେଉଛନ୍ତି। ଏଇଠି ଦିଆ ସରିଲା ପରେ ତାପରେ ମାନେ ବଡ଼ ବଡ଼ ଡକାଯିବ। ଚାଲନ୍ତୁ ଦେଖିବା ବଡ଼ ବଡ଼ ଡାକିଲା ବେଳେ କ'ଣ ହେଲା ସବୁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ସରିଲା ପରେ ତାପରେ ମାନେ ଭୋଗ ରଖା ସରିଲା ପରେ ଆମର ଆମେ ମାନେ ସମସ୍ତେ ପୂଜା କରିସାରିଲୁ। ପୂଜା କରିସାରିଲା ପରେ ବାବା ଆସିକି ମାନେ କାଉଁରିଆ ଆରମ୍ଭ କରୁଛନ୍ତି। ତ କାଉଁରିଆ ଆରମ୍ଭ କଲା ଲଗେଇକି ସେଇଟା ଆଗ ଆମର ଯେଉଁ ଈଶାନ ଠାକୁର ଅଛନ୍ତି ତାଙ୍କୁ ଦେଖି ସାରିଲା ପରେ ସେଇଟା ଦାଣ୍ଡକୁ ଯିବ। ଆଉ ଦାଣ୍ଡକୁ ଗଲା ପରେ ସେଇଟା ଆପଣ ଜାଣିଛନ୍ତି ତ କ'ଣ ଡକାଯାଏ, ଆପଣ ଜାଣିଛନ୍ତି କି ନା ନାହିଁ? ତ ମୁଁ ଯେଉଁଟା ଜାଣିଛି ସେଇଟା ଆପଣଙ୍କ ସହିତ କହୁଛି। କ'ଣ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ। ଅନ୍ଧାରରେ ଯେହେତୁ ଆସନ୍ତି, ଆଲୁଅ ତ ଆମେ ଦେଖୁ ଏଇ ଯେଉଁ କାଉଁରିଆ ଜଳେଇକି ଆଉ ଦୀପ ବି ଲଗେଇଥାଉ। ତ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ମାନେ 22 ପାହାଚରେ ହିଁ ମୁକ୍ତି ମିଳିଯାଏ, ତ ସେଥିପାଇଁ କୁହାଯାଇଛି ଏଇଟା, 22 ପାହାଚରେ ଗଡ଼ ଗଡ଼ଉଥାଅ।
ଗଙ୍ଗା ଯା, ଗୟା ଯା।
ଗଙ୍ଗା ଯା, ଗୟା ଯା। ନୁହାଉନ, ନୁହାଉନ ଖରିକା। ଏମିତି ନୁଆଇଲେ ସେ ଜାଣିବ। କହୁନ।
ବଡ଼ ବଡ଼ିଆ ହଉ, ଗଙ୍ଗା ଯା, ଗୟା ଯା, ଆଲୁଅରେ ଆସି ଅନ୍ଧାରେ ଯା।
ଫ୍ରେଣ୍ଡସ୍, ସେଇଟା ବି ଗୋଟେ ବହୁତ ମଜା ଲାଗିଲା। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁକି ବଡ଼ ବଡ଼ୁଆ ଡାକିଲୁ, ମାନେ ଶାଶୁ ଘରେ। ତ ଏଇଟା ଆହୁରି ବହୁତ ଭଲ ମଜା ଲାଗିଲା। ତାପରେ ପିଲାମାନେ ଏଇ ଯେଉଁ ଧପଧପି ବାଣ ସେ ଅଳ୍ପ କିଛି ଆଣିକି ଜଳେଇଲେ, ତ ବହୁତ ଖୁସି ହେଲେ। ସେଇଟା ବି ବହୁତ ଖୁସି ଲାଗିଲା। ଆଉ ପିଲାମାନେ ଏତେ ଖୁସିରେ କିଛି ଖାଇନଥିଲେ, ତ ସେଇଠି ନାନା ଆମର ଖୁଆଉଛନ୍ତି ଛୁଆଙ୍କୁ। ତ ମୁଁ ଏଇଠି ବାଣ ଦେଖାଇ ଦେଉଛି, ତ ଶୀଘ୍ର ଶୀଘ୍ର ତାଙ୍କ ଖାଇବା ସରିଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।